ଜୟ ଜଗନ୍ନାଥ। କୋରାପୁଟ ଟ୍ରିପ୍ର ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ସକାଳୁ ସକାଳୁ ଉଠି ରେଡ଼ି ହେଇକି ବ୍ରେକଫାଷ୍ଟ ସାରି ଦେଇ ବାହାରି ଯାଇଥିଲୁ, କାହିଁକିନା ଆମକୁ ଯିବାର ଥିଲା ସହସ୍ର ଶିବଲିଙ୍ଗ ମନ୍ଦିର, ଯେଉଁଟାକି କୋରାପୁଟ ଜିଲ୍ଲାର କୁଟୁଣିବଦରେ ଅଛି। ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ସେଇ ମହାଦେବଙ୍କର ସହସ୍ର ଲିଙ୍ଗ ମନ୍ଦିରରେ, ଯେଉଁଟାକି ଗୋଟେ ବିରାଟ ପାହାଡ଼ର ଗର୍ଭଦେଶରେ ରହିଛି। କୁହାଯାଏ ଯେ ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଯାହାଫଳରେ ସେ ଆସି ପାହାଡ଼କୁ ଖୋଳୁ ଖୋଳୁ ଗୋଟିଏ ଶିବଲିଙ୍ଗ ପାଇଥିଲେ। ଅନେକ ଶିବଲିଙ୍ଗ ସେଠି ଦୃଶ୍ୟମାନ ହେବା ପରେ ସେଠାରେ ମହାଦେବଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିଲା। ସେଇ ପାହାଡ଼ ଭିତରେ ଛୋଟ ବଡ଼ କରି ଅନେକ ଶିବଲିଙ୍ଗ ରହିଛି। ଯେଉଁ ପଟେ ଦେଖିବେ, ସେପଟେ ଖାଲି ଶିବଲିଙ୍ଗ ଦେଖିବାକୁ ପାଇବେ। ଏଥିପାଇଁ ଏହାକୁ କୋଟିଏ ଶିବଲିଙ୍ଗର ପର୍ବତ ମଧ୍ୟ କୁହାଯାଇଥାଏ। ସେଠି ଗୋଟେ ଗୁମ୍ଫା ଥିଲା, ଯେଉଁ ଗୁମ୍ଫା ଭିତରକୁ ଯିବା ପାଇଁ ହେଲେ ଆମକୁ ଟିକେଟ୍ କାଟିବାକୁ ପଡ଼ିଲା। ତ ଆମେମାନେ ଟିକେଟ୍ କାଟିଲା ପରେ ସେ ଗୁମ୍ଫା ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ସେଠି ଛୋଟ ଛୁଆମାନେ ଶିବଲିଙ୍ଗକୁ ସେଠି ପୂଜା କରୁଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଟା କି ଏଠାକାର ପୂଜକ ହେଉଛନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ। ଫ୍ରଣ୍ଟ ଭ୍ୟୁ କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାର ପାଖରେ ନା ଗୋଟେ ତାରିଣୀ ମନ୍ଦିର ଥିଲା। ସେଠି ସବୁ ହତିଆର ଗୁଡ଼ାକ ବି ସଜା ହେଇକି ରହିଥିଲା, ଯୋଉଟାକି ସେଇ ପାହାଡ଼ ତଳୁ ମିଳିଥିଲା ବୋଲି କୁହାଯାଏ। ଆଉ ସେଠି ଏତେ ଶିବଲିଙ୍ଗ ଥିଲା ଯେ ପାଦ ପକେଇବା ଆଗରୁ 10 ଥର ଭାବିବାକୁ ପଡୁଥିଲା କି କେଉଁଠି ଶିବଲିଙ୍ଗ ରହିଛି କି ନାହିଁ। ସିରିୟସଲି କହିବାକୁ ଗଲେ ଏଇଟା ଗୋଟେ ବହୁତ ୟୁନିକ୍ ଟାଇପ୍ର ଥିଲା। ମୁଁ ତ ଏମିତି ଜାଗା ଆଗରୁ କେବେ ବି ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଏଇଆ ସଜେଷ୍ଟ କରିବି କି ସମସ୍ତେ ଆସିକି ଏଭଳି ଜାଗାକୁ ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ।
Comment and subscribe.